ଦିଲ୍ଲୀର ଜଳ ନିଷ୍କାସନ ସମସ୍ୟାକୁ ଭୁବନେଶ୍ୱର ଓ କଟକ ସହିତ ତୁଳନା କରି ବିବାଦକୁ ଆସିଥିବା ନଗର ଉନ୍ନୟନ ମନ୍ତ୍ରୀ ମିଡିଆକୁ ଟାର୍ଗେଟ କଲେ। ଦେଶର ଅନ୍ୟ ସହର ସମ୍ପର୍କରେ ମିଡିଆ ପ୍ରଶ୍ନ କରିବାରୁ ଏପରି କହିଥିବା ସଫେଇ ଦେଇଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ହେଲେ ସୋମବାର ମିଡିଆ ଏପରି କୌଣସି ପ୍ରଶ୍ନ ପଚାରିନଥିବା ଭିଡିଓ ମନ୍ତ୍ରୀଙ୍କ ମିଛକୁ ପଦାରେ ପକାଇଛି। ଏବେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ମିଛୁଆ ନା ମିଡିଆ?
ଭୁବନେଶ୍ୱର କଟକର ଜଳ ନିଷ୍କାସନ ସମସ୍ୟା ଉପରେ ଟିପ୍ପଣୀ ଦେଇ ବିବାଦରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ହେଲେ ଏହି ଘଟଣାର 2 ଦିନ ପରେ ନିରଞ୍ଜନ ବାବୁ ସଫେଇ ଦେଇଛନ୍ତି, ତାହା ପୁଣି ମିଡିଆକୁ କାଠଗଡ଼ାକୁ ଟାଣି। ଶୁଣନ୍ତୁ କିପରି ମନ୍ତ୍ରୀ କହୁଛନ୍ତି ଯେ ମିଡିଆ ଦେଶର ଅନ୍ୟ ସହର ସମ୍ପର୍କରେ ପଚାରିଥିଲା।
ଆପଣମାନେ ମୋତେ ଯେଉଁ ପ୍ରଶ୍ନ କରୁଛନ୍ତି, କେବଳ ତାର ହିଁ ଉତ୍ତର ମୁଁ ଦେଇଛି। ମୋର ମନ ଭିତରୁ କିଛି ମୁଁ କହିନାହିଁ। ଆପଣ ପ୍ରଶ୍ନଟା ଦିଶେ ନାହିଁ, ମୋର ଉତ୍ତରଟା ଦିଶେ ଟିଭିରେ। ତେଣୁ ଆପଣ ପଚାରିଥିଲେ ମୋତେ ଯେ ଦେଶର ଆଉ କେଉଁ କେଉଁ ସିଟିରେ ହେଉଛି। ତେଣୁ ମୁଁ ଦେଶର କେଉଁ କେଉଁଠି ହେଉଛି କହିଥିଲି, କିନ୍ତୁ ତାକୁ ଆପଣ ତାଳମେଲ କରିଦେଲେ କଟକ ଭୁବନେଶ୍ୱର ସାଙ୍ଗରେ।
ଏବେ ଶୁଣନ୍ତୁ ସୋମବାର ମନ୍ତ୍ରୀଙ୍କୁ ମିଡିଆ କଣ ପଚାରିଥିଲା ଆଉ କଣ ଉତ୍ତର ରଖିଥିଲେ ନଗର ଉନ୍ନୟନ ମନ୍ତ୍ରୀ।
ସାର୍, ୱାଟର ଲଗିଂ କଥା ଉଠୁଛି, କିନ୍ତୁ ସବୁଠୁ ବଡ଼ କଥା ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଇ ଦୁଇ ମହାନଗର ଏବେ ଜଳାର୍ଣ୍ଣବ।
ଆଜ୍ଞା, ଅଭୂତପୂର୍ବ ବର୍ଷା ହେଉଛି ସାରା ଭାରତବର୍ଷରେ। ବିଭିନ୍ନ ମେଟ୍ରୋପୋଲିସ୍ ଯେଉଁଠି ଅଛି ସହରାଞ୍ଚଳରେ, ଏଇ ପ୍ରୋବ୍ଲେମଟା ଲାଗି ରହିଛି ବର୍ଷା ଦିନରେ। ଏପରିକି ଯନ୍ତର ମନ୍ତରରେ ମଧ୍ୟ ମୁଁ ଦେଖିବାକୁ ପାଇଥିଲି ଯେ ପାଣି ଆଣ୍ଠୁଏ ଜମେ।
କଟକ ଭୁବନେଶ୍ୱର ବ୍ୟତୀତ କେଉଁଠି ବି ମନ୍ତ୍ରୀଙ୍କୁ ପଚରା ଯାଇନି ଅନ୍ୟ ସହରର କଥା। ହେଲେ ଏହି ଦୁଇ ମେଟ୍ରୋ ସିଟିର ଜଳ ନିଷ୍କାସନ ସମସ୍ୟାର ସମାଧାନ ପରିବର୍ତ୍ତେ ମିଡିଆ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।